ହ୍ୱାଇଟ୍ ହାଉସ୍ରେ ବଡ଼ ବୈଠକ, ଟ୍ରମ୍ପଙ୍କ ଜିତାପଟ। ଇସ୍ରାଏଲ ଗାଜା ଯୁଦ୍ଧ ବନ୍ଦ କରିବାକୁ ଅମୋଘ ଅସ୍ତ୍ର ଛାଡ଼ିଲେ ଟ୍ରମ୍ପ। ଦୋହା ଆକ୍ରମଣର 20 ଦିନ ପରେ ଇସ୍ରାଏଲ କାତାରକୁ କ୍ଷମା ମାଗିଲା। ହ୍ୱାଇଟ୍ ହାଉସ୍ରୁ ଥାନିଙ୍କୁ ଫୋନ୍ କଲେ ନେତାନ୍ୟାହୁ। କାତାରକୁ ଗାଜା ଯୁଦ୍ଧର ଅନ୍ତ ଏବଂ ବନ୍ଧକଙ୍କ ମୁକ୍ତି ପାଇଁ ଲକ୍ଷ୍ୟ। କଳବଳ କୌଶଳ ଲଗାଇ ଜିତାପଟ ପାଇଁ ଟ୍ରମ୍ପ କରୁଛନ୍ତି ଦିନରାତି ଉଦ୍ୟମ। ନୋବେଲ ପାଇବା ଆଶାରେ ସବୁତକ ବଳ ଲଗାଇ ଦେଇଛି ଆମେରିକା। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଫୋନ୍ ଯୋଗେ କାତାରର ପ୍ରଧାନମନ୍ତ୍ରୀ ମହମ୍ମଦ ବିନ୍ ଅବଦୁଲ ରହମାନ ବିନ୍ ଜାସିମ୍ ଅଲ୍ ଥାନିଙ୍କୁ କ୍ଷମା ମାଗିଛନ୍ତି। ଇସ୍ରାଏଲ ସେପ୍ଟେମ୍ବର 9 ତାରିଖରେ କାତାରରେ ହମାସ ନେତାମାନଙ୍କୁ ଟାର୍ଗେଟ କରି ବିମାନ ଆକ୍ରମଣ କରିଥିଲା। ନେତାନ୍ୟାହୁ ହ୍ୱାଇଟ୍ ହାଉସ୍ରୁ ଏହି ଫୋନ୍ କରିଥିଲେ, ଯେଉଁଠାରେ ସେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଅଛନ୍ତି। ରିପୋର୍ଟ ଅନୁଯାୟୀ, ନେତାନ୍ୟାହୁ ଦୋହା ଆକ୍ରମଣରେ କତାରର ସାର୍ବଭୌମତ୍ୱ ଉଲ୍ଲଂଘନ କରିଥିବାରୁ କ୍ଷମା ପ୍ରାର୍ଥନା କରିଛନ୍ତି ଏବଂ ଆକ୍ରମଣରେ ମୃତ୍ୟୁବରଣ କରିଥିବା କତାର ସୁରକ୍ଷାକର୍ମୀଙ୍କ ପାଇଁ ଦୁଃଖ ପ୍ରକାଶ କରିଛନ୍ତି। ଏହି କ୍ଷମା ପ୍ରାର୍ଥନା ଚାଲୁଥିବା ଶାନ୍ତି ପ୍ରକ୍ରିୟା ପାଇଁ ଗୁରୁତ୍ୱପୂର୍ଣ୍ଣ। ଆକ୍ରମଣ ପରେ କତାର ହମାସ ସହିତ ମଧ୍ୟସ୍ଥତା କରିବାକୁ ମନା କରିଦେଇଥିଲା। ନେତାନ୍ୟାହୁଙ୍କ ସହ ସାକ୍ଷାତ କରିବା ପୂର୍ବରୁ ଟ୍ରମ୍ପ କତାରର ଅମୀର ଶେଖ ତାମିମ ବିନ୍ ହମାଦ ଅଲ୍ ଥାନିଙ୍କ ସହ କଥା ହୋଇଥିଲେ। ବୈଠକ ପୂର୍ବରୁ ଜଣେ କାତାରୀ ପରାମର୍ଶଦାତା ମଧ୍ୟ ହ୍ୱାଇଟ୍ ହାଉସ୍ ଗସ୍ତ କରିଥିଲେ। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧବିରତିରେ କାତାରର ମଧ୍ୟସ୍ଥତା ଭାବରେ କାର୍ଯ୍ୟ କରୁଛି। ଇସ୍ରାଏଲ ଆକ୍ରମଣ ପରେ କାତାର କହିଥିଲା ଯେ ସେ ହମାସ ସହିତ ଆଲୋଚନା କରିପାରିବ ନାହିଁ। ନେତାନ୍ୟାହୁଙ୍କ କ୍ଷମା ପ୍ରାର୍ଥନା ହେଉଛି କାତାରକୁ ହମାସ ଏବଂ ଇସ୍ରାଏଲ ମଧ୍ୟରେ ଆଲୋଚନାରେ ପୁନର୍ବାର ସାମିଲ କରିବାର ଏକ ପ୍ରୟାସ, ଯାହାଦ୍ୱାରା ଗାଜାରେ ଚାଲିଥିବା ଯୁଦ୍ଧ ସମାପ୍ତ କରିବା ଏବଂ ସମସ୍ତ ବନ୍ଧକଙ୍କୁ ମୁକ୍ତ କରିବା ପାଇଁ ଏକ ଚୁକ୍ତି ହୋଇପାରିବ। ଏହି କ୍ଷମା ପ୍ରାର୍ଥନା ଦ୍ୱାରା କାତାର ସହିତ ସମ୍ପର୍କରେ ଉନ୍ନତି ଆସିବ ଏବଂ ଶାନ୍ତି ଆଲୋଚନା ପୁନର୍ବାର ଆରମ୍ଭ ହୋଇପାରିବ ବୋଲି ଆଶା କରାଯାଉଛି। ଦୋହା ଆକ୍ରମଣ ପରେ କାତାରର ପ୍ରଧାନମନ୍ତ୍ରୀ ଶେଖ ମହମ୍ମଦ ବିନ୍ ଅବଦୁଲ ରହମାନ ଅଲ୍ ଥାନି ଟ୍ରମ୍ପଙ୍କୁ ଭେଟିଥିଲେ। ଟ୍ରମ୍ପ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଇସ୍ରାଏଲ ଆଉ ଆକ୍ରମଣ କରିବ ନାହିଁ। ପ୍ରକୃତରେ କାତାର ମଧ୍ୟପ୍ରାଚ୍ୟରେ ସବୁଠାରୁ ବଡ଼ ଆମେରିକୀୟ ସାମରିକ ଘାଟି ଅଲ୍ ଉଦେଦର ଘର, ଯେଉଁଠାରେ ପ୍ରାୟ 10,000 ଆମେରିକୀୟ ସୈନ୍ୟ ମୁତୟନ ଅଛନ୍ତି। ଯୁଦ୍ଧବିରତି, ଗାଜା ବନ୍ଧକଙ୍କ ମୁକ୍ତି ଏବଂ ଯୁଦ୍ଧ ଶେଷ ହେବା ପରେ ଗାଜା ପାଇଁ ଏକ ଯୋଜନା ସମ୍ପର୍କରେ ଇସ୍ରାଏଲ ଏବଂ ହମାସ ମଧ୍ୟରେ ଆଲୋଚନାରେ କାତାର ଏକ ଗୁରୁତ୍ୱପୂର୍ଣ୍ଣ ମଧ୍ୟସ୍ଥି ଭାବରେ ଭୂମିକା ଗ୍ରହଣ କରିଛି। ସେପ୍ଟେମ୍ବର 9 ଆକ୍ରମଣ ପରେ ଆଲ୍ ଥାନି ଅଭିଯୋଗ କରିଥିଲେ ଯେ ଇସ୍ରାଏଲ ଶାନ୍ତି ପଦକ୍ଷେପକୁ ଭଣ୍ଡୁର କରିବାକୁ ଚାହୁଁଛି, କିନ୍ତୁ କାତାର ଏହାର ମଧ୍ୟସ୍ଥତାକୁ ପଛକୁ ହଟିବ ନାହିଁ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।